ରାତି ପାହିଲେ ଖୋଲିବ ନୂଆପଡ଼ା ପେଡ଼ି। ସକାଳ 8ଟାରୁ ଗଣତି ଆରମ୍ଭ। 14ଟି ଟେବୁଲରେ 26 ରାଉଣ୍ଡରେ କାଉଣ୍ଟିଂ। 41 ବୁଥରେ 91% ଭୋଟିଂକୁ ନେଇ ସନ୍ଦେହ କଲା ବିଜେଡି। କହିଲା ଜନାଦେଶ ନା ଯନ୍ତ୍ରାଦେଶ। ସୁର କହିଲେ 2ରୁ 3 ହଜାର ଭୋଟରେ ଜିତିବୁ। ବିରୋଧୀଙ୍କ ଅଭିଯୋଗକୁ ଏଣେ ବିଜେପିର ଖଣ୍ଡନ। କହିଲା 50,000 ମାର୍ଜିନରେ ବାଜି ମାରିବୁ। ନାଟକୀୟ ଥିଲା ନୂଆପଡ଼ା ଉପନିର୍ବାଚନ ପ୍ରଚାର। ବିକାଶରୁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀ ଦଳ ନବୀନଙ୍କ ବେଇମାନ ପ୍ରସଙ୍ଗ ପରେ ଘନେଇଥିଲା ବିବାଦ। କାଲି ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ରାୟ ଦେଇଛନ୍ତି ଭୋଟର। ତେଣେ କାଲି ବି ବିହାର ଫଇସଲା। କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍? ଏନ୍ଡିଏର ବିଜୟ ସପକ୍ଷରେ ରହିଛି ଏକ୍ଜିଟ୍ ପୋଲ୍ ଆକଳନ। ସ୍ୱୀକାର କରୁନି ବିରୋଧୀ ମହାମେଣ୍ଟ। ଜଙ୍ଗଲରାଜ ବନାମ ଭୋଟ ଚୋରିକୁ ନେଇ ସରଗରମ ହୋଇଥିଲା ନିର୍ବାଚନୀ ମଇଦାନ। 32ଟି କାରରେ 32 ବିସ୍ଫୋରଣ ପାଇଁ ବ୍ଲୁ ପ୍ରିଣ୍ଟ କରିଥିଲେ ଆତଙ୍କବାଦୀ। ଦିଲ୍ଲୀ ବିସ୍ଫୋରଣର ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ଅଲଫଲାହ ୟୁନିଭର୍ସିଟି ହଷ୍ଟେଲକୁ ନେଇ ପ୍ରଶ୍ନ। ବିଲ୍ଡିଂ ନମ୍ବର 17ର ରୁମ୍ ନମ୍ବର 13ରେ ଚାଲିଥିଲା ମାଷ୍ଟର ପ୍ଲାନ୍। ସେପଟେ ଆଉ ଜଣେ ଡାକ୍ତରକୁ ଉଠେଇ ନେଲା ପୋଲିସ। ତେଣେ ଦିଲ୍ଲୀ ବ୍ଲାଷ୍ଟକୁ ଆତଙ୍କବାଦୀ ଆକ୍ରମଣ କହିଲା ଆମେରିକା। ତଦନ୍ତରେ ସହଯୋଗ ପାଇଁ ପ୍ରସ୍ତାବ। ମାର୍କୋ ରୁବିଓ କହିଲେ ବ୍ଲାଷ୍ଟ ପରେ ସଂଯମ ଆଚରଣ କରିଛନ୍ତି ଭାରତୀୟ। ସେପଟେ କଂଗ୍ରେସର ପ୍ରଶ୍ନ, ଦିଲ୍ଲୀ ପାଖରେ କେମିତି ଠୁଳ ହେଲା 2900 କିଲୋ ବିସ୍ଫୋରକ? ଏତେ ଲୋକଙ୍କ ମୃତ୍ୟୁ ପାଇଁ କିଏ ହେବ ଦାୟୀ? ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍କାମ୍ରେ ମାମଲା ରୁଜୁ କଲା ସିବିଆଇ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଠନ। କ୍ରାଇମବ୍ରାଞ୍ଚ ପକ୍ଷରୁ ସିବିଆଇକୁ ଏଫଆଇଆର୍ କପି ହସ୍ତାନ୍ତର। 1000 କୋଟି ଟଙ୍କାର କାରବାରର ଚେର ଖୋଜିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଏବଂ ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ପ୍ରବଳ ଗହଳି, ଜମୁଛି କିଣାବିକା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। 9 ଦିନ ଧରି ମହାନଦୀ ପଠାରେ ଚାଲିଛି ରାଜ୍ୟର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା।